ନମସ୍କାର, welcome to News 12 Odisha. ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚାୟତ ସ୍ତରୀୟ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ଚନ୍ଦ୍ରଶେଖର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ପଞ୍ଚାୟତ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସାମ୍ବାଦିକ ତ୍ରିପୁର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ସାମ୍ବାଦିକ ତଥା ଅଞ୍ଚଳର ଯୁବ ନେତା ପୃଥ୍ୱୀରାଜ ସାହୁ, ସଂଘର ସମ୍ପାଦକ ପ୍ରକାଶ କୁମାର ସାହୁ, ପ୍ରତାପ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ଦିବସ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଡ୍ରାଇଭରମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଥିବା ଯଦି କୌଣସି ଡ୍ରାଇଭର ଦୁର୍ଘଟଣା ଜନିତ ମୃତ୍ୟୁବରଣ କରନ୍ତି, ତେବେ ରାଜ୍ୟ ସରକାର ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବା, ରାସ୍ତାର 50 କିଲୋମିଟର ଦୂର ମଧ୍ୟରେ ପାର୍କିଂ ଓ ବିଶ୍ରାମାଗାରର ବନ୍ଦୋବସ୍ତ କରିବା, ରାସ୍ତାରେ ଗାଡ଼ି ଚଳାଚଳ ସମୟରେ ନିର୍ଯାତନା କିମ୍ବା ମାଡ଼ପିଟରୁ ସୁରକ୍ଷା ଦେବା, ଇପିଏଫ୍ ଆକାଉଣ୍ଟ ବ୍ୟବସ୍ଥା ପ୍ରଭୃତି ଦାବି ନେଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ଡ୍ରାଇଭର କର୍ମଚାରୀମାନେ ଏକତ୍ରିତ ହୋଇ ନିଜ ନିଜର ଦାବି ପ୍ରଦାନ କରାଯିବ ବୋଲି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ପଞ୍ଚାୟତର ଡ୍ରାଇଭରମାନଙ୍କ ମଧ୍ୟରେ ରୋହିତ ବେହେରା, ରମାକାନ୍ତ ସାହୁ, ଲକ୍ଷ୍ମଣ ବେହେରା, ରାଜେନ୍ଦ୍ର ବେହେରା, ଦେବରାଜ ରଣା, ଜିତେନ୍ଦ୍ର ବେହେରା, ଭାରତ ପ୍ରଧାନ, ଅମରେନ୍ଦ୍ର ବେହେରା, ସୂର୍ଯ୍ୟକାନ୍ତ ସେଠୀ, ଡିଲେଶ୍ୱର ରଣା, ସୁଶାନ୍ତ କୁମାର ସାହୁ, ବ୍ରଜ ସାହୁ, ଯଦୁମଣି ଦାସ, ନିରଞ୍ଜନ ସାହୁ, ନରେଶ ବେହେରା, କାଳିଆ ବେହେରା, ଦୀପକ ବେହେରାଙ୍କ ସମେତ ଝିଲି ପଞ୍ଚାୟତର ଝିଲି, ଟମ୍ପେଇ, ତୋରଡ଼ାନାଳି ପ୍ରଭୃତି ଗ୍ରାମରୁ ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। ପରିଶେଷରେ ଯୁବ ନେତା ପୃଥ୍ୱୀରାଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।